ଅପପୃଷ୍ଟି ନଗଡ ଭାବେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ନଗଡ଼ା ଅଞ୍ଚଳ ସାରା ଦେଶରେ ଚହଳ ପକାଇଥିଲା। ବହୁଚର୍ଚ୍ଚିତ ନଗଡ଼ା ଅପପୃଷ୍ଟି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ବହୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏହି ଘଟଣା ପରେ ସେତେବେଳେ ରାଜ୍ୟ ସରକାର ନଗଡ଼ା ଅଞ୍ଚଳର ବିକାଶ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରି କୋଟି କୋଟି ଟଙ୍କା ପ୍ରଦାନ କରିଥିଲେ। ଦୀର୍ଘ ଦିନ ପରେ ମଧ୍ୟ ଅପପୃଷ୍ଟି ଦୂରୀକରଣରେ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ ଆଣିଛନ୍ତି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ସମ୍ପାଦିକା ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ। ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ସମ୍ପାଦିକା ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ମଙ୍ଗଳବାର ଅପରାହ୍ନରେ ନଗଡ଼ା ଅଞ୍ଚଳ ପରିଦର୍ଶନ କରିଥିଲେ। ଅପପୃଷ୍ଟି ନଗରରେ ସ୍ଥିତି ସମୀକ୍ଷା କରି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ସମ୍ପାଦିକା ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଏହି ଅବସରରେ ନଗଡ଼ାରେ ରହୁଥିବା 60 ପରିବାରକୁ ଭେଟି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ସମ୍ପାଦିକା ଐଶ୍ୱର୍ଯ୍ୟା ବିଶ୍ୱାଳ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଅପପୃଷ୍ଟି ମୁକ୍ତ ଭାରତ ପାଇଁ ମୋଦି ସରକାର ସଂକଳ୍ପବଦ୍ଧ। କେନ୍ଦ୍ର ସରକାରଙ୍କ ଅପପୃଷ୍ଟି ମୁକ୍ତ ଭାରତକୁ ଚକ୍ରାନ୍ତ କରି ଅସଫଳ କରିବାରେ ରାଜ୍ୟ ସରକାର ଲାଗି ପଡ଼ିଛନ୍ତି। ସରକାର ଅଳ୍ପ କିଛି ବିକାଶ କାର୍ଯ୍ୟ କରିଛନ୍ତି ସତ, କିନ୍ତୁ ବାସ୍ତବରେ ଆଜି ମଧ୍ୟ ନଗଡ଼ା ଅଞ୍ଚଳ ବିକାଶର ବହୁତ ଦୂରରେ ଅଛି। ମହିଳାଙ୍କ କ୍ଷେତ୍ରରେ ରକ୍ତହୀନତା ସବୁଠୁ ବଡ଼ ସମସ୍ୟା ଏବଂ ରାଜ୍ୟରେ ରକ୍ତହୀନତା ମହିଳାଙ୍କ ସଂଖ୍ୟା 50%ରୁ 64%କୁ ବୃଦ୍ଧି ପାଇବା ଅତ୍ୟନ୍ତ ଚିନ୍ତାଜନକ। ଗର୍ଭବତୀ ମହିଳାମାନଙ୍କୁ ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ଅଭାବ ଥିବା କାରଣରୁ ଓଡ଼ିଶାରେ ଶିଶୁ ମୃତ୍ୟୁହାର ପ୍ରତି ହଜାରେ 41। ଏ ସମସ୍ତ ତଥ୍ୟ ରାଜ୍ୟର ପୋଷଣ ଯୋଜନାର ବିଫଳତାକୁ ପଦାରେ ପକାଉଛି ବୋଲି ସେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ନଗଡ଼ା ଲୋକଲୋଚନକୁ ଆସିଲା କୁପୋଷଣ ପାଇଁ 2016 ମସିହାରେ। 2022 ମସିହାରେ ଆମେ ଗଲୁ, କୁପୋଷଣଟା ସେଇଠିକୁ ସେଇଠି ଅଛି। ପଇସା ଖର୍ଚ୍ଚ କରିଛନ୍ତି, ତାହେଲେ କାହା ଉପରେ ଖର୍ଚ୍ଚ କରିଛନ୍ତି? ଯଦି କୁପୋଷଣକୁ ଲଢ଼ି ପାରୁନାହାନ୍ତି କି କୁପୋଷଣ କ'ଣ ଜାଣି ପାରୁନାହାନ୍ତି କି ଯେଉଁଟା ଜାଣିକି ସେ କୁପୋଷଣକୁ କମେଇ ପାରୁନାହାନ୍ତି, ତାହେଲେ ସେ ପଇସା ଖର୍ଚ୍ଚ କରିବାର ମାନେ କ'ଣ? ସେଇଟା ମୁଁ ବୁଝିପାରିଲିନି। ଆପଣ ଯଦି ନଗଡ଼ା ଯିବେ, ଦେଖିବେ, ଯେଉଁ ମହିଳାମାନେ ବି ଆପଣ ଦେଖନ୍ତୁ, ପ୍ରାୟ ପତଳା ପତଳା ହେଇକି ପୁରା ସମସ୍ତେ ଆନିମିକ୍। ସେଇଠି ଯେଉଁ ଛୋଟ ଛୁଆଙ୍କୁ ଧରିଥାନ୍ତି, ତାଙ୍କର ପେଟ ବଡ଼ ହେଇକି ଥାଏ। ଯେଉଁ କୁପୋଷଣର ଯେଉଁ ପିଲାମାନେ ମାରାସ୍ମସ୍ କ୍ୱାସିଓକର ସେଇ ଟାଇପ୍ର ସେମାନେ ଦେଖାଯାଉଛନ୍ତି ଆଉ ପିଲାମାନେ କ୍ଲିଅରଲି ଜଣାପଡ଼ୁଛି କି ସେମାନେ କୁପୋଷିତ।
ନଗଡ଼ା ଗସ୍ତରେ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ସମ୍ପାଦିକାଙ୍କ ସହ ଏ ବାଲେଶ୍ୱର ମହିଳା ସଭାନେତ୍ର ମନୀଷା ବେହେରା ଓ ବିଜେପି ମହିଳା ନେତ୍ରୀ ରଶ୍ମିମୟ ପଟ୍ଟନାୟକ, ମନ୍ଦାକିନୀ ସେଠୀ ପ୍ରମୁଖ ସାମିଲ ଥିଲେ। ଯାଜପୁରରୁ ଜିଜ୍ଞାସୁ କୁମାରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।